ଗୁରୁଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଜେନಂ ଚରାଚରಂ ତତ୍ତନಂ ଦର୍ଶିତಂ ଜନಂ। ହା ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହା। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଭିନ୍ନା ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଖର୍ଭଂ ସ୍ଥୂଳତନଂ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ଦନମନଗଦଲଭ୍ୟାମଦ୍ବ୍ୟାଲୋଳଗଣସ୍ଥଳଂ ଦନ୍ଦାଘାତ ବିଦାରିତାରି ରୁଧିରୟ ସୁନ୍ଦର ସବାକରଂ ବନ୍ଦେ ଶୈଳସୁତା ସୁତଂ ଗଣପତି। ଏ ସିଦ୍ଧି ପ୍ରଦ କାମଦಂ ହେ ଆକାଶଂ ଧରିତ୍ରୀ ବନ୍ଦେ, ଆକାଶଂ ଧରିତ୍ରୀ ବନ୍ଦେ, ପାତାଳେ ବାସୁକି ତଥା ମଧ୍ୟେ ଚ ମାଧବ ବନ୍ଦେ ତତ ବନ୍ଦେ ଚରାଚରಂ। ପୂର୍ବେ ପୁରୁଷୋତ୍ତମଂ ନୀଳଗିରି, ପଶ୍ଚିମେ ଗୋପକନ୍ୟା, ଉତ୍ତରେ କାଶୀକ୍ଷେତ୍ରଂ ଗଙ୍ଗାଦି ସହିତଂ ଦକ୍ଷିଣେ କଳ୍ପବୃକ୍ଷ ପାରୋଷ ସର୍ପଦେବାନାଂ ଗୁରୁକମଳେ ଆକାଶ ପୁଷ୍ପବୃଷ୍ଟି ମଧ୍ୟେ ଶ୍ରୀ ବୈଷ୍ଣବାନାଚ ହରିଗୁଣ କଥନେ। ହା ହା ଏତାନି କୀର୍ତ୍ତନ ମଣ୍ଡଳୀ ହେ ହା ହା। ଆକାର 4,84,000 ଜାତି ଜୀବ ଜଳସ୍ଥଳ ନବବାସୀ, ଆକାର 4,84,000 ଜାତି ଜୀବ ଜଳସ୍ଥଳ ନବବାସୀ, ସ୍ୱୀୟ ରାମମୟ ସବ ଜଗ ଜାନି କରହୁ ପ୍ରଣାମ ଜୋରି ଯୁଗ ପାନି। ଦେବ ଦନୁଜ ନର ନାଗ ଖଗ ପ୍ରେତ ପୀତର ଗନ୍ଧର୍ବ ବନ୍ଦଉ କିନ୍ନର ରଜନୀକର। ହା ହା ଏ କୃପା କର ଅବ ସର୍ବ ହେ ହା।
ବନ୍ଧୁ ଏବଂ ମୋର ପଣ୍ଡିତ ସମାଜ, ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କ ପ୍ରାଙ୍ଗଣରେ ଏହି ଦୋଳ ପୂର୍ଣ୍ଣମୀ ଅବସରରେ ଆଜି ଆପଣମାନଙ୍କ ଗ୍ରାମରେ ଆମେ ପରିବେଷଣ କରୁଛୁ ଭାରତ ଲୀଳା ବା ସୁଭଦ୍ରା ପରିଣୟ। ଏ ନାଟକ ମାଧ୍ୟମରେ ଯେତେ ମୋର ଗ୍ରାମବାସୀ ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି, ସର୍ବପ୍ରଥମେ ଭଗବାନ ପରମ ବ୍ରହ୍ମଙ୍କ ପାଦପଦ୍ମରେ ପ୍ରଥମତଃ ପଦେ ମଙ୍ଗଳାଚରଣଟିଏ ପାଠ କରିବା। ଶାସ୍ତ୍ର ମତରେ ପ୍ରଥମେ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିବା ପରେ ତାପରେ ଆମର ବିଷୟବସ୍ତୁ, ଆମର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ହେବ। ପ୍ରଥମତଃ ଗ୍ରାମବାସୀ ବନ୍ଧୁମାନଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଗ୍ରାମବାସୀ ବନ୍ଧୁମାନଙ୍କୁ ଭଗବାନ ପରମ ବ୍ରହ୍ମଙ୍କ ପାଦପଦ୍ମରେ ସମର୍ପଣ କରି ତାପରେ ଆମର ବିଷୟବସ୍ତୁ ଆରମ୍ଭ କରିବା।